ବଜାଜ ଫାଇନାନ୍ସର ଦାଦାଗିରି,ନିରୀହ ଲୋକମାନଙ୍କୁ କରୁଛନ୍ତି ହଇରାଣ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଏକ ନିରୀହ ପରିବାରର ଅମୀର ଜାହାନ ଖାନମ 2018 ମସିହାରେ 2,80,000 ଟଙ୍କାର ଏକ ବାଜାଜ ଅଟୋ 72,000 ଟଙ୍କା ଦେଇ ସୋରୁମରୁ ନୂଆ ଅଟୋ ଫାଇନାନ୍ସରେ ଆଣିଥିଲେ ଏବଂ ପ୍ରତ୍ୟେକ ମାସରେ କିସ୍ତି ଆକାରରେ 7300 ଟଙ୍କା ଅନଲାଇନ୍ ପେମେଣ୍ଟ କରୁଥିଲେ। କିନ୍ତୁ ବୋରିଗୁମାର ପିଣ୍ଟୁ ଏବଂ ଖଲିଗୁଡ଼ାର ରବର୍ଟ, ଏମାନେ କେତେଜଣ ମିଶି ପାପଡ଼ାହାଣ୍ଡିରୁ କଡ଼ିଙ୍ଗା ଅଟୋ ଯାଉଥିବା ବେଳେ ଏମାନେ କେତେଜଣ ମିଶି ଅଟୋ ଡ୍ରାଇଭରଙ୍କୁ ରାସ୍ତା ମଝିରେ ଅଟକାଇ ଧକିଆ ମାରି ଅଟୋରେ ବସିଥିବା ପାସେଞ୍ଜରକୁ ରାସ୍ତାରେ ଓହ୍ଲାଇବାକୁ କହିଥିଲେ। ଅଟୋରେ ଥିବା ସାମାନପତ୍ର ଏବଂ ଅଟୋକୁ ଜବରଦସ୍ତି ଟାଣିକି ନେଇଯାଇଛନ୍ତି ବୋଲି ଅଟୋ ମାଲିକ ଅମୀର ଜାହାନ ଖାନମ କହିଛନ୍ତି। ଏହି ସମ୍ପର୍କରେ ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଅଟୋ ମାଲିକକୁ ନ ଜଣାଇ ଡ୍ରାଇଭରକୁ ମାଡ଼ ମାରି ଅଟୋକୁ ଏବଂ ଅଟୋରେ ଥିବା ଜିନିଷପତ୍ରକୁ ଦୁଇ ଜଣ ଯୁବକ ଅପହରଣ କରି ନେଇଛନ୍ତି। ମୁଁ ଗରିବ ସାଧାରଣ ବର୍ଗର ଲୋକ, ଏବେ ଆମ ପରିବାର କିପରି ବଞ୍ଚିବେ? ଏଣୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆମକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଅନୁରୋଧ କରିଥିଲେ। ପରେ ଅଟୋ ମାଲିକ ଜାଣିବାକୁ ପାଇଲେ ଯେ ଅଟୋକୁ ଟାଣି ନେଇଥିବା ଯୁବକ ବାଜାଜ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଯଦି ଦୁଇ ଯୁବକ ବାଜାଜ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଅଟୋ ମାଲିକକୁ ମାସିକ କିସ୍ତି ପୈଠ କରାହେଉନାହିଁ ବୋଲି ନୋଟିସ୍ ପଠାଇବାର ଥିଲା। କିନ୍ତୁ ମୁଁ ପ୍ରତି ମାସରେ କିସ୍ତି ବାନ୍ଧୁଛି। ଦୁଇ ଜଣ ଯୁବକ ବାଜାଜ କମ୍ପାନୀର ଆଇଡି କାର୍ଡ଼ ନିଜ ପାଖରେ ରଖିଥିବା କଥା, କିନ୍ତୁ ସେମାନଙ୍କ ପାଖରେ ନାହିଁ। ନିକଟରେ ପୋଲିସ ଥାନାରେ ଜଣାଇବା କିମ୍ବା ଅଟୋ ମାଲିକକୁ ଡାକି କଥା ହେବାର ଥିଲା, କିନ୍ତୁ ସେମାନଙ୍କ ପାଖରେ ଏମିତି କିଛି ନଥାଇ ନିରୀହ ଲୋକମାନଙ୍କୁ ଅଟୋ ଫାଇନାନ୍ସରୁ ଆସୁଛି ବୋଲି କହି ଅଟୋ ଟାଣି ନେବା ସହ ଟଙ୍କା ମାଗୁଛନ୍ତି। ମୋ ପରି ଅନେକ ନିରୀହ ଲୋକମାନେ ଅଟୋ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯୁବକମାନେ ହଇରାଣ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗକୁ ଅନୁରୋଧ, ଏପରି ହଇରାଣ କରି ଟଙ୍କା ଲୁଟୁଥିବା କମ୍ପାନୀ ଏବଂ ଯୁବକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଟୋ ମାଲିକ ଦାବି କରୁଛନ୍ତି।
ଆପଣଙ୍କ ନାମ ଏଇଟା?
ଅମୀର ଜାହାଁ ଖାନମ, ପାପଡ଼ାହାଣ୍ଡି ଗାଁ, ପାପଡ଼ାହାଣ୍ଡି ଥାନା ଅଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ମୁଁ ଷ୍ଟେଟ୍ ବ୍ୟାଙ୍କ ରୋଡ଼ ପାଖରେ ଘର ଅଛି।
ଆଉ ଆପଣଙ୍କର ଅସୁବିଧା କ'ଣ ହେଲା ମ୍ୟାଡ଼ାମ୍?
ମୋର ଅସୁବିଧା ଏଇ ଜଣାଇବାକୁ ଚାହୁଁଛି ଯେ ମୋର ଅଟୋ ଗୋଟେ ଅଛି। ମୁଁ ସେ ଅଟୋରେ ନେଇକି ଘରେ ରୋଜଗାର କରୁଛି। ତାହିଁରେ ମୋର ଦୁଇଟା ଛୁଆ ଅଛି, ତାଙ୍କୁ ମୁଁ ପାଲୁଛି। ତାହିଁରେ ସେ ହାରାମି ଆସିକରି ଗାଡ଼ିକୁ ନେଇଯାଉଛନ୍ତି ଟାଣିକରି। 2018 ମସିହାରେ ମୁଁ ଗାଡ଼ି ଆଣିଥିଲି। ସେ ଗାଡ଼ିକୁ ନେଇକି ସେମାନେ ଡାଉନ୍ ପେମେଣ୍ଟ କରିଥିଲେ 72,000। ତାଙ୍କେ ଡାଉନ୍ ପେମେଣ୍ଟ ବି କରିନାହାନ୍ତି। ମୋର ସିବିଲ୍ ମାଗିଲେ ସିବିଲ୍ ଦେଉନାହାନ୍ତି ମୋତେ। ଆଉ ତାଙ୍କେ ମାନେ ଗାଡ଼ିକୁ ଯେଉଁଠି ପାଇଲେ ସେଠି ଟାଣିକରି ଗାଡ଼ିକୁ ନେଇଯାଉଛନ୍ତି। ଏଜେନ୍ସି ବାଲା ମାନେ ବୋଲିକରି କହୁଛନ୍ତି ତାଙ୍କେ।
ତାଙ୍କେ କୋଉଠିର ଲୋକ?
ଏ ହେଉଛି ବୋରିଗୁମାର, ନବରଙ୍ଗପୁର ରହୁଥିଲେ, ଆଗେ ସୋରୁମରେ କାମ କରୁଥିଲେ, ଫାଇନାନ୍ସ ମ୍ୟାନେଜର ଥିଲା ତାଙ୍କେ।
ତ ଆପଣଙ୍କର ଗାଡ଼ିକୁ ଟାଣିକି ନେଇଯାଇଛନ୍ତି?
ନେଇଯାଇଛନ୍ତି ଆଜ୍ଞା।
ଏ ଗାଡ଼ିଟା କୋଉଠି ଟାଣିକି ନେଲେ?
ପାପଡ଼ାହାଣ୍ଡିରୁ କୋଣିଙ୍ଗା ଆସୁଥିଲା, ରାସ୍ତା ଉପରୁ ଟାଣିକରି ନେଇଛନ୍ତି। ତାଙ୍କେ କୋଉ ଥାନାରେ ବି ଇଣ୍ଡିଭିଜୁଆଲ ଲେଟର ଦେଇନାହାନ୍ତି କି କାହାକୁ ଜଣାଇ ନାହାନ୍ତି। ମୋତେ ବି ସିଜିଂରେ ବୋଲିକରି କହିଲେ, ସିଜିଂ ଲିଷ୍ଟ ମୋତେ ଦେଇନାହାନ୍ତି ଏବେ ଯାଏ, କି ମୋତେ ଘରେ କେବେ ଭିଜିଟ୍ ପାଇଁ ଆସିନାହାନ୍ତି, କି ଘରେ ମୋତେ ଫୋନ୍ କରିନାହାନ୍ତି। ତାଇରେ ବି ମୋତେ ଡ୍ରାଇଭର ଫୋନ୍ କଲା କି ତୁମର ଗାଡ଼ିକୁ ନେଉଛନ୍ତି, ଫାଇନାନ୍ସ ବାଲା ବସିଛନ୍ତି ବୋଲାରୁ ମୁଁ ତାଙ୍କର ପଛରେ ପଛରେ କୋଣିଙ୍ଗା ଯାଇ ଆସିଲି। କୋଣିଙ୍ଗା ଥାନାରେ ମଧ୍ୟ ଏଫଆଇଆର୍ ଦେଲି ମୁଇଁ ଆସିକରି, ମୋର ଗାଡ଼ିକୁ ଏବେ ରିସେଣ୍ଟଲି ଧରିକରି ଯାଇଛନ୍ତି ବୋଲିକରି।
ତ ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ ତାଙ୍କୁ କଥା ହେବି, ମୁଁ ଡାକୁଛି, ନମ୍ବର ଦିଅ ବୋଲେ। ନମ୍ବର ଦେଲା ପରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲାରୁ ତାଙ୍କୁ ପଠାଇ ଦିଅ ଗାଡ଼ି ଆଣିବା ପାଇଁ, 51,000 ଦେଲା ପରେ ଆମେ ଫାଇନ୍ ସହିତ ଆମେ ନେବୁ, ଆରେ ଆମର ରିପୋ ଚାର୍ଜ ଆମକୁ 5,000 ଦରକାର ବୋଲିକରି ତାଙ୍କେ କହିଲେ।
ଗାଡ଼ି ଫାଇନାନ୍ସଟା ଅଛି କି?
ଫାଇନାନ୍ସଟା 2018ରୁ ମୁଁ 48ଟା କିସ୍ତି କରିଥିଲି। ହେଲେ ମୋର 4 ବର୍ଷ ହେଇଗଲା, ମୋର ଫାଇନାନ୍ସ ଦେଖ ହେଲେ କ୍ଲିୟର ହେଇଯାଇଛି। ହେଲେ ମୋତେ ଲକଡାଉନରେ ଯେଉଁଟା ଛଅଟା ଡ୍ୟୁ ହେଇଥିଲା, ସେଇଟା ପାଇଁ ତାଙ୍କେ ମୋର ଆର୍ ବଢ଼ାଇ ଦେଇଛନ୍ତି, ସାତଟା ଆର୍ କିସ୍ତି ବଢ଼େଇଛନ୍ତି। ହେଲେ ପୁଣି ସାତଟା ଲାଇଫ୍ ଅଛି, 2024ରେ ମୋର ସରବ।
2024ରେ?
24ରେ।
ତ ଯିଏ ଗାଡ଼ି ଟାଣି ନେଇଛନ୍ତି ତାଙ୍କର ନାମ ଜାଣିଛ କି?
ଜାଣିଛି, ପିଣ୍ଟୁ ବୋଲିକି ତାଙ୍କର ନାଁ ଅଛି। ଏସ୍ ଏସ୍ ସାନୁ ସାନୁ ବି କହୁଛନ୍ତି ତାର, ଆଉ ଆଶିଷ ତାର ନାଁଟା।
କୋଉଠିର ଲୋକ ତାଙ୍କେ?
ବୋରିଗୁମାର।
ତାଙ୍କେ କ'ଣ ହେଇଛନ୍ତି?
ମ୍ୟାନେଜର ବୋଲିକରି କହୁଛନ୍ତି। ବାକି ତାଙ୍କର I card କିଛି ଦେଖାଇ ନାହାନ୍ତି, ଶୋ କରିନାହାନ୍ତି।
ତ ସେମାନେ ଗାଡ଼ିଟାକୁ ଟାଣି ନେଇଯାଇଛନ୍ତି?
ଟାଣିକି ନେଇଛନ୍ତି। ତାଙ୍କେ I card ବି ପିନ୍ଧି ନଥିଲେ, ବେକରେ I card ନଥିଲା।
କି ଆମକୁ ବି ଦେଖାଇ ନାହାନ୍ତି I card ତାଙ୍କର। ମୁଁ ମାଗିଲି I card ଦିଅ ବୋଲାରୁ ତାଙ୍କେ ଦେଲେ ନାହିଁ।
ହେଲେ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କୁ ଏତିକି ମୁଁ ଚାହୁଁଛି, ସବୁ ଅଟୋବାଲାକୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ବି I card ନ ଦେଖାବା ଯେ, ସିଜିଂ ଲିଷ୍ଟ ନ ଦେଖାବା ଯେ, ତାଙ୍କେ ଗାଡ଼ି ଛାଡ଼ନ୍ତୁ ନାହିଁ। ଆର୍ ସମସ୍ତେ ସତର୍କ ହୁଅନ୍ତୁ। ଆର୍ ତାଙ୍କୁ ବୋଲେ ଗୋଟେ ଶିକ୍ଷା ମିଳୁ ତାଙ୍କୁ କି ଏ ଗାଡ଼ି ଏମିତି ଟାଣା ଯିବ ନାହିଁ, କାନୁନ ଅନୁସାରେ ତାଙ୍କେ ଟାଣନ୍ତୁ ଗାଡ଼ିକୁ ବୋଲେ। ତାଙ୍କେ ରିପୋ କରିଥାନ୍ତେ, ଥାନାରେ ଗୋଟେ କାଗଜ ଦେଖାଇଥାନ୍ତେ, ତାଙ୍କେ କିଛି ମଧ୍ୟ କରିନାହାନ୍ତି ତାଙ୍କେ।
ହେଲେ ଡାଇରେକ୍ଟ ଆସିକି ଗାଡ଼ି
ଡାଇରେକ୍ଟ ଆସିକରି ନେଇଯାଇଛନ୍ତି ଗାଡ଼ିରେ ପାସେଞ୍ଜର ବୋଲି।
ଆକ୍ଚୁଆଲି ଗାଡ଼ିକୁ କିଏ ଟାଣି ନେଲା?
ଗାଡ଼ିକୁ ଖଲିଗୁଡ଼ାର ପିଲା ରୋବଟ ବୋଲିକରି କହିଲା। ତୋର ନାଁଟା ଟିକେ କହ ବୋଲାରୁ ରୋବଟ ବୋଲିକରି କହିଲା। ଆରେ ମୁଇଁ ରିସିପ୍ଟ ଛାଡ଼ିବି, ହ୍ୱାଟ୍ସଅପ୍ ନମ୍ବର ଦେ ବୋଲାରୁ ସେ ନାଁଟା ସେ ନମ୍ବର ଦେଲା। ନମ୍ବର ଦେଲା ପରେ କହିଲା କି ମୁଇଁ ରୋବଟ ବୋଲିକରି ସେଭ୍ କର ବୋଲା। ମୁଇଁ ତ କେକ୍ ପଠେଇଛି ବୋଲାରୁ ପିଣ୍ଟୁ ପଠେଇଛି ମୋତେ ବୋଲା। ପିଣ୍ଟୁ ହେଉଛି ମୋର ମ୍ୟାନେଜର ବୋଲିକରି କହିଛି। କାହିଁକି ଟାଣୁଛ ବୋଲାରୁ ସେ କହି ନାହିଁ କିଛି ବି। ତାଙ୍କେ ଗେମ୍ ଅଛନ୍ତି, ତାଙ୍କେ ପିଣ୍ଟୁ ଆରେ ରୋବଟ ଏଇଟା ମାନେ ଚାରି ପାଞ୍ଚ ଜଣ ମିଶିକରି ଗେମ୍ ଅଛନ୍ତି। ଏଇଟା ଡକାଇତ ପୁରା କାମ କରୁଛନ୍ତି, ରାସ୍ତା ଉପରୁ ଟାଣିକରି ନେଉଛନ୍ତି।
ତାଙ୍କୁ କ'ଣ ଚାହୁଁଛନ୍ତି?
ତାଙ୍କୁ ଏତିକି ମୁଁ ଚାହୁଁଛି ଯେ ତାଙ୍କୁ ଟିକେ କାନୁନ ପଟରୁ ଦଣ୍ଡ ଟିକେ ମିଳୁ, ତାକୁ ଏଜେନ୍ସି ବାଲାମାନଙ୍କୁ ତାଙ୍କୁ ଟିକେ ଶିକ୍ଷା ଦିଅନ୍ତୁ କି ତୁମେ ଏମିତି କାମ କରନ୍ତୁ ନାହିଁ ବୋଲେ ତୁମେ ବୋଲେ ଗୋଟେ ରିଏଲି ବୋଲେ ଇଏ କରି ଦେଖିକରି ଗାଡ଼ିକୁ ଟାଣନ୍ତୁ। ଯାହାର ବି ତୁମେ କିସ୍ତି ଦେଖ ବାନ୍ଧୁଛନ୍ତି କି ନାହିଁ। ତାରପରେ ତାଙ୍କର ଗାଡ଼ିର ନିୟମ କ'ଣ ଅଛି, ଗୋଟେ ଯଦି ଏ ମାସରେ ବାନ୍ଧୁଛନ୍ତି ବୋଲେ ତାଙ୍କେ ଗାଡ଼ି ଟାଣିବେ ନାହିଁ, ହେଲେ ମଧ୍ୟ ତାଙ୍କେ ଟାଣୁଛନ୍ତି ଗାଡ଼ିକୁ, ତାଙ୍କେ ରୁଲ୍ ହିସାବରେ ଟାଣୁଛନ୍ତି ବୋଲେ। ଆଉ ତାଙ୍କେ ସିଜିଂ ଲିଷ୍ଟ ଦେଖାନ୍ତୁ।
ଏଇ ମାସର କିସ୍ତିଟା ବାନ୍ଧିଥିଲେ?
ବାନ୍ଧିଛି, 14,700 ଟଙ୍କା ବାନ୍ଧିଛି 2 ତାରିଖରେ, ମେ 2 ତାରିଖରେ ବାନ୍ଧିଛି।
ଆଉ ବାନ୍ଧିଲା ପରେ ମଧ୍ୟ ଗାଡ଼ି
ବାନ୍ଧିଲା ପରେ ବି ତାଙ୍କେ ଗାଡ଼ି ନେଇଛନ୍ତି। ରିସିପ୍ଟ ବି ମୁଇଁ ତାଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଛି।
ଗାଡ଼ି ନେଲା ବେଳେ ଆପଣ କହିଲେ ନା ନାହିଁ?
କହିନାହାନ୍ତି।
ଫୋନ୍ ବି କରିନାହାନ୍ତି?
ଫୋନ୍ ବି କରିନାହାନ୍ତି। ମୋ ଡ୍ରାଇଭର ମୋତେ ଫୋନ୍ କଲା। ଡ୍ରାଇଭର ଫୋନ୍ କଲାରୁ ତାଙ୍କର ତମେ ବସାଅ, ମୋର ଘର ଯାଇ ଆସ ବୋଲି। ତାଙ୍କେ ଆଇଲେ ନାହିଁ। ହେଲେ ତମେ ସେଠି ରୁହ, ମୁଇଁ ଆସୁଛି ବୋଲାରୁ ସେ ସେଠି ବି ରହିଲା ନାହିଁ, ପଳାଇ ଆଇଲେ ଗାଡ଼ି ସହିତ ପାସେଞ୍ଜର ପଳାଇ ଆଇଲେ କଣିକା ଯାଏ। କଣିଙ୍ଗାରୁ ଅଧା ରାସ୍ତାରୁ ଡ୍ରାଇଭରକୁ ଧକ୍କା ମାରିଲେ ଆରେ ଉତରେଇ ଦେଇଛନ୍ତି। ତମେ ଯାରେ ଭାଇ ବୋଲେ ଗାଡ଼ିକୁ ଡାଇରେକ୍ଟ କରି ନେଇଯାଇତେ, ଚାବି ଧରିକରି ଡ୍ରାଇଭର ଉତରି ଦେଲା।
ହେଲେ ଗାଡ଼ିକୁ ଜବରଦସ୍ତ କରି ନେଇ ଆଚ୍ଛା, ଏମାନେ କେତେ ଜଣ ଅଛନ୍ତି ମ୍ୟାଡ଼ାମ ଏମିତି?
ଜବରଦସ୍ତ କରି ନେଇଛନ୍ତି। ତାଙ୍କେ ଗୋଟେ ଚାରି ପାଞ୍ଚ ଜଣ ଅଛନ୍ତି ଆଜ୍ଞା, ମୁଇଁ ତ ନାଁଟା ଜାଣିନାହିଁ। ବାକି ତାଙ୍କେ ପିଣ୍ଟୁ ଅଛି, ରୋବଟ ଅଛି, ଦୁଇ ଲୋକର ନାଁ ଜାଣିଛି, ଦୁଇ ଲୋକର ମୋତେ କହିଥିଲେ।
କୋଷାଗୁମୁଡ଼ାରୁ ଜୋହନ ବାଘଙ୍କ ରିପୋର୍ଟ, ଓଡ଼ିଶା A1 news.